ଆମ ସହିତ ବରିଷ୍ଠ ଚିକିତ୍ସକ ଅଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ତ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କରୋନାର ସଂକ୍ରମଣ ରାଜ୍ୟରେ ଯେମିତି ବଢ଼ିବାରେ ଲାଗିଛି, ବର୍ତ୍ତମାନ କେତେ ଚିନ୍ତାର ବିଷୟ ହୋଇଛି, କାରଣ 500ରୁ ଉପରେ ରହୁଛି ସଂଖ୍ୟା ଆଉ 24 ଘଣ୍ଟାରେ 576 ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଏହି ସମୟରେ ଯେବେ ରଥଯାତ୍ରା ରହୁଛି, ଭିଡ଼ ରହୁଛି, ସତର୍କତା ଅବଲମ୍ବନ କରିବାକୁ ରାଜ୍ୟ ସରକାର କହୁଛନ୍ତି, କିନ୍ତୁ ସେପଟେ ସଂକ୍ରମଣ ମଧ୍ୟ ବଢ଼ୁଛି। ଆଉ ସବୁଠୁ ଚିନ୍ତାର ବିଷୟ ହେଉଛି ଯେ କଟକ, ଖୋର୍ଦ୍ଧାରୁ ମଧ୍ୟ ଅଧିକ ସଂକ୍ରମିତ ରହୁଛନ୍ତି।
ଦେଖନ୍ତୁ, ଯେମିତି ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି କି ଦେଶରେ ବି ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କେବଳ ଦୈନିକ ସଂକ୍ରମଣ ସଂଖ୍ୟା ନୁହେଁ, ଟେଷ୍ଟ ପଜିଟିଭିଟି ରେଟ୍ ଏବଂ ଆକ୍ଟିଭ କେସ୍ ସଂଖ୍ୟା ବି ବଢିବାରେ ଲାଗିଛି। ତ ନିହାତି ଭାବରେ କହିପାରିବା ଗୋଟେ ଚତୁର୍ଥ ଲହରୀ ଆରମ୍ଭ ହେଇଗଲାଣି। ଆମେ ଗୋଟେ ଲହରୀର ଅଲରେଡି ଉପରମୁହାଁ ଗ୍ରାଫରେ ପ୍ରବେଶ କରିଗଲେଣି ଏବଂ ଏ ସଂଖ୍ୟା ଆହୁରି ବି ଆଗକୁ ବୃଦ୍ଧି ପାଇବ। ଯେମିତି କହୁଛନ୍ତି, ଅଲରେଡି ତିନୋଟି ଜିଲ୍ଲା ରେଡ୍ ଜୋନରେ ଆସିଗଲେଣି, ସେମିତି ବି ଆଗକୁ ଧୀରେ ଧୀରେ ସଂଖ୍ୟା ବି ବୃଦ୍ଧି ପାଇପାରେ। ଏବଂ ଯେତେବେଳେ ଦେଖୁଛେ ନୂଆ ନୂଆ ଭ୍ୟାରିଏଣ୍ଟ ବି ଚିହ୍ନଟ ହଉଛି ଏବଂ ସେ ଭ୍ୟାରିଏଣ୍ଟର କ୍ଷମତା ରହୁଛି ପୁରୁଣା ଭ୍ୟାରିଏଣ୍ଟ ବିରୁଦ୍ଧରେ ଥିବା ଇମ୍ୟୁନିଟି କିମ୍ବା ଆଣ୍ଟିବଡିକୁ ଭେଦ କରି ସଂକ୍ରମଣ କରିପାରୁଛି, ରୋଗ କରିପାରୁଛି, ତ ନିହାତି ଭାବରେ ସଂଖ୍ୟା ଆଗକୁ ବୃଦ୍ଧି ପାଇବ। ଆଗରୁ BA.4, BA.5 କଥା ଆମେ ଚିନ୍ତା କରୁଥିଲେ, ଏବେ ନୂଆ ଭ୍ୟାରିଏଣ୍ଟ BA.2.75 ଆସି ପହଞ୍ଚିଛି। କଣ ରହିବ ଆର ମୋଡ ରହିବ, କେତେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବ, ନିହାତି ଭାବରେ ଆମକୁ ତ 4ରୁ 6 ସପ୍ତାହ ଜଗିବାକୁ ପଡିବ। ଆଶା ରହୁଛି ଆଉ ମାସେ ଦେଢ ମାସ ପର୍ଯ୍ୟନ୍ତ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବା ଲାଗେ। ତେଣୁ ଯେକୌଣସି ଭ୍ୟାରିଏଣ୍ଟ ହୁଅନ୍ତୁ ନା କାହିଁକି, ଯେତେବେଳେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ଗୋଟେ ତିନୋଟି ଜିଲ୍ଲା ରେଡ୍ ଜୋନ୍ ଆସିଲାଣି, ତ ନିହାତି ଭାବରେ ଆମକୁ ସଚେତନ ରହିବା, ସତର୍କ ରହିବା, କଟକଣା କରିବା ଏଇଟା ନିହାତି ଆବଶ୍ୟକ। କାହିଁକିନା ଆମେ ଯେମିତି ଦେଖୁଛେ, ଏବେ ଦେଖନ୍ତୁ ରଥଯାତ୍ରା ଗଲା, ବାହୁଡା ଯାତ୍ରା ଗଲା, କୋଉଠି ଲୋକମାନଙ୍କର କିଛି ରେଷ୍ଟ୍ରିକ୍ସନ ରହୁନି, ଲୋକମାନେ ମାସ୍କ ପିନ୍ଧୁନାହାନ୍ତି। ବର୍ତ୍ତମାନ ହଉଛି ବିବାହ ସମୟ, ସବୁ ଜାଗାରେ ଜନସମାବେଶ ବହୁତ ବଢୁଛି। ଆପଣ ଭୁବନେଶ୍ୱରରେ କୌଣସି ସପିଂ ମଲ୍ କଥା କୁହନ୍ତୁ, ମାର୍କେଟ କମ୍ପ୍ଲେକ୍ସ କଥା କୁହନ୍ତୁ, ସିନେମା ହଲ୍ କଥା କୁହନ୍ତୁ, ସେଠି ବି ରେଷ୍ଟ୍ରିକ୍ସନ ହଉନି। ନିହାତି ଭାବରେ ଯାହା ହେଲେ ସଂକ୍ରମଣ ବୃଦ୍ଧି ପାଇବ। ତେଣୁ ଏବେ ସମୟ ଆସିଯାଇଛି, ଆମକୁ କିଛି ନା କିଛି ରେଷ୍ଟ୍ରିକ୍ସନ କରିବାକୁ ପଡିବ। ଏବେ ତ ବିବାହ ସିଜନ, ଯେମିତି ଲୋକମାନେ ବହୁତ ଭିଡ ଜମାଉଛନ୍ତି, ଯେମିତି ଆମେ ପ୍ରଥମରୁ ବିବାହ ବ୍ରତରେ ଯେମିତି କିଛିଟା ରେଷ୍ଟ୍ରିକ୍ସନ କରିଥିଲେ କିମ୍ବା ମଲରେ ଯେମିତି କିଛିଟା ରେଷ୍ଟ୍ରିକ୍ସନ ମାର୍କେଟ କମ୍ପ୍ଲେକ୍ସ କରିଥିଲେ, ଏବେ ସମୟ ଆସିଯାଇଛି କରିବାକୁ ପଡିବ। କାହିଁକିନା ଅଲରେଡି ଗ୍ରାଫ ଉପରମୁହାଁ ଷ୍ଟେଜରେ ଅଛି। ତେଣୁ ଯଦି ଆମେ କିଛି ରେଷ୍ଟ୍ରିକ୍ସନ କରିବା ଏବଂ ସବୁରି ମୂଳରେ ମୁଖ୍ୟତଃ ହଉଛି ଲୋକମାନଙ୍କର ସଚେତନତା, ବ୍ୟକ୍ତିଗତ ସ୍ତରରେ ଆମକୁ ସଚେତନ ହବାକୁ ପଡିବ। କାହିଁକିନା ଆମେ ଦେଖିଛେ ତିନି ତିନିଟା ଲହରୀ ଲଢେଇ କରିସାରିଛେ, ଆମେ ଦେଖିଛେ କଣ କରିବାକୁ ପଡିବ, ଆମ ପାଖେ ସେତିକି ଗୋଟେ ଅନୁଭୂତି କିମ୍ବା ଅଭିଜ୍ଞତା ଆସିଯାଇଛି। ଖାଲି ତାକୁ ଆମେ ଗ୍ରାଉଣ୍ଡ ଜିରୋ ଲେବୁଲରେ ଆମେ ତାକୁ ଯଦି ଅଭ୍ୟାସରେ ପକେଇବା କିମ୍ବା ଯଦି ମାସ୍କ ପିନ୍ଧିବା, ଜନଗହଳିପୂର୍ଣ୍ଣ ଜାଗାକୁ ଯିବାନି ଏବଂ ସେଇ ପୁରୁଣା ଫର୍ମୁଲା ଯାହା SMS formula ଆମେ ବାରମ୍ବାର କହି ଆସେ, ସାମାଜିକ ଦୂରତା ବଜାୟ ରଖିବା, ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା, ଦରକାର ନଥିଲେ ଭିଡ ଜାଗାକୁ ଯିବାନି ଏବଂ ସମୟକ୍ରମେ ନିଜର ଭ୍ୟାକ୍ସିନେସନ କରେଇ ନେବା, ଏସବୁ ଜିନିଷ ଧ୍ୟାନ ଦେବା, ତ ନିହାତି ଭାବରେ ଏଇ ଯୋଉ ଚତୁର୍ଥ ଲହରୀ ଗୋଟେ ଆମେ ଆଶଙ୍କା କରୁଛେ, ତାକୁ ଆମେ ବହୁତ ମାତ୍ରାରେ ପ୍ରତିହତ କରିପାରିବା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କହିବି ଭ୍ୟାକ୍ସିନେସନ। ଲୋକମାନେ ଯେମିତି ପ୍ରଥମ ଦୁଇଟି ଡୋଜ ଖୁସିର ସହିତ ନଉଥିଲେ, ବୁଷ୍ଟର ଡୋଜ କିମ୍ବା ପ୍ରିକସନ ଡୋଜ ନେବାକୁ ବହୁତ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି। ତେଣୁ ଆମେ ଜାଣିବା ଦରକାର, ଆମେ ଦୁଇଟି ଡୋଜ ସହିତ ତିନିଟି ଲହରୀ ମୁକାବିଲା କଲେ, କିନ୍ତୁ ଏଇ ଯୋଉ ଚତୁର୍ଥ ଲହରୀ ଆମେ ପ୍ରବେଶ କରିଯାଇଛେ, ତା ପାଇଁ ଦୁଇଟି ଡୋଜ ସଫିସିଏଣ୍ଟ ନୁହେଁ, ଆମକୁ ଯାହା ବି ହେଲେ ବୁଷ୍ଟର ଡୋଜ ନେବାକୁ ପଡିବ। ଏବଂ ସରକାର ଏବେ ବି ନିୟମ କରିଦେଲେଣି, ଯଦି ଆମର ଦ୍ୱିତୀୟ ଡୋଜ ନେଉଛନ୍ତି 6 ମାସ ପରେ ବୁଷ୍ଟର ଡୋଜ ନେଇଯାଆନ୍ତୁ। କାହିଁକିନା ଆମେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ନେଇଥିଲେ ଭ୍ୟାକ୍ସିନ, ଆମ ଦେହରେ ଧୀରେ ଧୀରେ ଇମ୍ୟୁନିଟି କିମ୍ବା ଆଣ୍ଟିବଡି ମାତ୍ରା କମି ଯାଉଛି ଏବଂ ସେଇ ଇମ୍ୟୁନିଟି ଆମକୁ ନୂଆ ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ BA.4, BA.5 କୁହନ୍ତୁ କିମ୍ବା ଓମିକ୍ରନ୍ BA.2.75 କୁହନ୍ତୁ, ତା ବିରୁଦ୍ଧରେ ପ୍ରୋଟେକ୍ସନ ଦେଇପାରିବନି। ତ ଯଦି ନୂଆ ଭ୍ୟାରିଏଣ୍ଟ ବିରୁଦ୍ଧରେ ଲଢେଇ କରିବାର ଅଛି, ତ ଆମକୁ ବୁଷ୍ଟର ଡୋଜ ନିହାତି ଦରକାର, ଯାହାଫଳରେ ଆମର ଇମ୍ୟୁନିଟି କିମ୍ବା ଆଣ୍ଟିବଡି ମାତ୍ରା ବହୁତ ମାତ୍ରାରେ ବୃଦ୍ଧି ପାଇପାରିବ। ତେଣୁ ଏସବୁ ଜିନିଷ ପ୍ରତି ଏବେଠୁ ହିଁ ଆମକୁ ଧ୍ୟାନ ଦେବାକୁ ପଡିବ। ପିଲାମାନଙ୍କ କ୍ଷେତ୍ରରେ ଦେଖନ୍ତୁ, 12ରୁ 18 ବର୍ଷ ପିଲାମାନଙ୍କ କ୍ଷେତ୍ରରେ ଟୀକାକରଣ ବି ବହୁତ ସ୍ଲୋ ହେଇଯାଇଛି, ତେଣୁ ତାକୁ ବି ଆଉ ଟିକେ ଆମକୁ ବ୍ୟାପକ ଏବଂ ତ୍ୱରାନ୍ୱିତ କରିବାକୁ ପଡିବ। ଯୋଉମାନେ ସ୍କୁଲ ଯାଉଛନ୍ତି, 7ରୁ 11 ବର୍ଷ ପିଲାଙ୍କ ଅଲରେଡି DCGI ତରଫରୁ ଅନୁମତି ମିଳିଯାଇଛି ଟୀକାକୁ, ତେଣୁ କେମିତି ଯଥାଶୀଘ୍ର ଆମେ ସେମାନଙ୍କୁ ଦେଇପାରିବା, ତେଣୁ ବିଭିନ୍ନ ଜିନିଷକୁ ଧ୍ୟାନ ଦେବାକୁ ପଡିବ। ଯଦିଓ ଆମେ ଆଶଙ୍କା କରୁଛେ ଲହରୀଟା ଗୋଟେ ମିନି ଲହରୀ ହବ, ସେମିତି ବିଗତ ତିନୋଟି ଲହରୀ ଭଳିଆ ଏତେ ବିସ୍ଫୋରକ ହବନି, କିଛି ମାତ୍ରାରେ ସଂଖ୍ୟା ବୃଦ୍ଧି ପାଇବ, କିନ୍ତୁ ଏତେ ଲୋକ ଗୁରୁତର ହବା କିମ୍ବା ହସ୍ପିଟାଲ କ୍ରାଇସିସ୍ ହବା, ଲୋକ ସିରିୟସ ହବା, ମୋର୍ଟାଲିଟି ଏସବୁ ବହୁତ ମାତ୍ରାରେ ଚେକ୍ ହେଇଯିବ। କିନ୍ତୁ ତଥାପି ଯାହା ବି ହେଲେ ପ୍ରାଥମିକ ପର୍ଯ୍ୟାୟରେ ଆମର ସଂକ୍ରମଣ ଚେନ୍ଟା ବ୍ରେକ୍ କରିବା ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ସେଥିପାଇଁ ଆମକୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କିମ୍ବା କୋଭିଡ ପ୍ରୋଟୋକଲ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ସର୍ଭେଲାନ୍ସ, ଯୋଉଟା ଲୋକମାନେ ଏବେ ଏଟା ମନେ ରହିଯାଇଛି, ହଁ ବର୍ଷା ଦିନ ତ ଖାଲି ଆମକୁ ଥଣ୍ଡା ଜ୍ୱର ହଉଥିବ। ତେଣୁ ଜାଣିବା ଦରକାର, ଯେହେତୁ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗୁଛି, ଟିପିଆର ବି ବଢୁଛି, ତେଣୁ ଆମକୁ ଯଦି ସିମ୍ପଟମ୍ସ ଆସୁଛି ଆମେ ସ୍ୱତଃପ୍ରବୃତ୍ତ ଭାବେ ଯାଇ ଟେଷ୍ଟିଂ କରେଇ ନେବା, ଆଇସୋଲେସନରେ ରହିବା, ଏସବୁ ଜିନିଷ ଧ୍ୟାନ ଦେବାକୁ ପଡିବ। ଲୋକମାନଙ୍କୁ ସିମ୍ପଟମ୍ସ ଆସିଲା ପରେ ସେମାନେ ଟେଷ୍ଟିଂ କରୁନାହାନ୍ତି, ବାହାରେ ବୁଲୁଛନ୍ତି ବିନା ମାସ୍କରେ।
ଯାହାଫଳରେ
ତେବେ ଡକ୍ଟର ଚୌଧୁରୀ, ଯେମିତି ସଂକ୍ରମଣ ସଂଖ୍ୟା ବଢୁଛି, ଲୋକମାନେ ମଧ୍ୟ ସେଇ ସଂଖ୍ୟା ଦେଖୁଛନ୍ତି ନିଜେ ଏବଂ ସେଇଭଳି ସେମାନଙ୍କୁ ସଚେତନ ମଧ୍ୟ ହେବା ଦରକାର ଏବଂ ଯାହା ସବୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରହିଛି ତାକୁ ମଧ୍ୟ ପାଳନ କରିଲେ କିଛି ମାତ୍ରାରେ ଏହାକୁ ପ୍ରତିହତ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁକି। ଆମ ସହିତ ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଅଧିକ ଆଲୋଚନା କରୁଥିଲେ।